କାଲିଠାରୁ ଆରମ୍ଭ ହେବ ଓଡିଶା ବିଧାନସଭାର ବଜେଟ ଅଧିବେଶନ। ବିଧାନସଭା ଆରମ୍ଭରୁ ହେବ ପ୍ରଚଣ୍ଡ ଆକ୍ରମଣ। ବିରୋଧୀ ଦଳ ଚଳିତ ଅଧିବେଶନରେ ଚାଷୀ,ମଣ୍ଡିରେ ଧାନ ପ୍ରସଙ୍ଗ, ଶିକ୍ଷା, ନାରୀ ସୁରକ୍ଷା, ବେକାରୀ ଆଦି ସମସ୍ତ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ। ନିକଟରେ ରଙ୍ଗେଇଲୁଣ୍ଡାରେ ଘଟିଥିବା ବସରେ ବିଜୁଳି ତାର ଲାଗି ୧୦ ଜଣଙ୍କ ଜୀବନ ଯିବା ପ୍ରସଙ୍ଗ ମଧ୍ୟ ଉଠିବ। ତେବେ ବିଧାନସଭାରେ ସୁରୁଖୁରୁରେ ଚଲାଇବାକୁ ସବୁ ଦଳର ସହଯୋଗ ଲୋଡ଼ିବା ପାଇଁ ବାଚସ୍ପତି ସୁର୍ଯ୍ୟ ନାରାୟଣ ପାତ୍ର ଗତକାଲି ସର୍ବଦଳୀୟ ବୈଠକ ଡକାଇଥିଲେ। ୧୮ ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ୨୦୨୦ ଓ ୨୦୨୧ ପାଇଁ ବଜେଟ୍ ଆଗତ କରିବେ। ଏହି ବୈଠକ ୨ଟି ପର୍ଯ୍ୟାୟରେ ବସିବ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ ୧୬ ତାରିଖରୁ ୨୬ ତାରିଖ ଯାଏ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ ୧୧ ତାରିଖରୁ ଏପ୍ରିଲ ୯ ତାରିଖ ପର୍ଯ୍ୟନ୍ତ ବସିବ। ମାର୍ଚ୍ଚ ୩୧ ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଏ ଅଧିବେଶନରେ ମୋଟ ୩୧ଟି କାର୍ଯ୍ୟ ଦିବସ ରହିଛି।